ଖଣ୍ଡଗିରି ପୋଲିସ ଷ୍ଟେସନରେ 3 ତାରିଖକୁ ଗୋଟେ ଏତଲା ହେଇଥିଲା କି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଅଶୋକ ସେଠୀ, ସିଏ ଗୋଟେ ସିୱରେଜ ଟ୍ୟାଙ୍କି ଯୋଉ ଗାଡ଼ି ଅଛି ସେଇଠି କାମ କରେ ଆଉ ହେଲ୍ପର ହିସାବରେ କାମ କରୁଛି। ତାକୁ କିଏ ପିଟି ପିଟିକି ମାରିଦେଇଛି। ରିପୋର୍ଟ ହେଲା ପରେ ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ର ଅଫିସର ସେଠି ପହଞ୍ଚିଛନ୍ତି और ତାପରେ ଯେବେ ଯାଇକି ସ୍ପଟକୁ ଦେଖିଛନ୍ତି ତ ସେଠି ଜଣେ ବ୍ୟକ୍ତି ଯୋଉ ଆମକୁ ଇନଫର୍ମେସନ ଦିଆଯାଇଥିଲା, ତାଙ୍କର ମୃତଦେହ ସେଠି ଆମକୁ ମିଳିଛି। ଆଉ ବାକି ପଚରା ଉଚରା କରିବା ପରେ ଜଣାପଡ଼ିଲା କି ଏ ବ୍ୟକ୍ତି କାହା କାହା ସାଙ୍ଗରେ ଆଗରୁ ଥିଲା, ବସିଥିଲା। ଆଉ ସେଇ ବେସିସ୍ ଉପରେ ଆମେ କିଛି ଲୋକଙ୍କୁ ଡିଟେନ୍ କରିଥିଲୁ ପଚରା ଉଚରା କରିବା ପାଇଁ। ଆଉ ଡିଟେଲ ଇଣ୍ଟରୋଗେସନ ପରେ ଜଣେ ବ୍ୟକ୍ତି ବାହାରିକି ଆସିଲା, ଯାହାର ନାମ ହେଉଛି ଜଗନ୍ନାଥ। ଏ ଜଗନ୍ନାଥ ଗଞ୍ଜାମର ପାଲହଡ଼ା ଡିଷ୍ଟ୍ରିକ୍ଟ, ପାଲହଡ଼ା ଆଙ୍ଗୁଲ ପାଲହଡ଼ାର ନିବାସୀ ଅଛି ଆଉ ଏଠି ଆସିକି କାମ କରୁଥିଲା। ଆଉ ସେ ତାପରେ ଡିଟେଲ ଇଣ୍ଟରୋଗେସନ ପରେ ମାନିଲା, କ୍ୱେଶ୍ଚନିଂ କ୍ରସ୍ କ୍ୱେଶ୍ଚନିଂ ପରେ କି ଏ ଯୋଉ ଅଶୋକ ଅଛି, ଅଶୋକ ସାଙ୍ଗରେ ତାର ଝଗଡ଼ା ହେଇଥିଲା और ରାତି ସମୟରେ ଯୋଉ ସମୟରେ ଏମାନେ ବସିକି ମଦ ପିଉଥିଲେ, ସେଇ ସମୟରେ ଅଶୋକ ତାର ଫୋନ ନେଇଥିଲା ଆଉ ଜଗନ୍ନାଥ ସେ ଫୋନକୁ ମାଗିଲା। ଆଉ ସେ ଫୋନ ଦିଆ ନିଆକୁ ନେଇକି ଏମାନଙ୍କ ଭିତରେ ଧସ୍ତାଧସ୍ତି ହେଇଛି, ଯାକୁ ଲୋକ କିଛି ଆସିକି ଏମାନଙ୍କୁ ଛଡ଼େଇ ଦେଇଛନ୍ତି। ତାପରେ ରାତି ଯୋଉ ସମୟରେ ଏମାନେ ଶୋଇଥିଲେ, ପୁଣି ଜଗନ୍ନାଥ ରାଗରେ ଯାଇଛି, ତାକୁ ଆଗେ ଗୋଟେ ଲୁହାର ରଡରେ ତା ମୁଣ୍ଡ ଉପରେ ତାକୁ ଆସଲ୍ଟ କରିଛି। ଆଉ ଯୋଉ ସମୟରେ ସେ ପଡ଼ିଗଲା, ତାକୁ ଗୋଟେ ଗମଛାରୁ ତାକୁ ଗଞ୍ଜିରୁ ତାକୁ ଥ୍ରୋଟଲିଂ କରିଛି और ତାକୁ ଥ୍ରୋଟଲ କରିକି ସେ ମାରିଦେଇଛି। PM report awaited ଅଛି ସେ କେସ୍ ରିଲେସନରେ। और ତାପରେ ଯେବେ ଆମର ଇନଭେଷ୍ଟିଗେସନ ଆଗକୁ ଗଲା, ଆମକୁ ଜଣା ପଡ଼ିଛି କି ଇଏ ଯୋଉ ବ୍ୟକ୍ତି ଅଛି ଜଗନ୍ନାଥ, ଏ ଗୋଟେ ସିରିଆଲ ଅଫେଣ୍ଡର ଅଛି। ଆଉ ୟା ଉପରେ ପାଲହଡ଼ାରେ ମଧ୍ୟ 2016ରେ ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ ହେଇଥିଲା। ଆଉ ସେ କେସ୍ରେ ତିନି ଜଣ ଇଏ ମାନେ ଅଭିଯୁକ୍ତ, ଜଣେ ଟିଚରକୁ, ସ୍କୁଲ ଟିଚରକୁ ରେପ୍ କରିକି ତାଙ୍କର ବଡିକୁ ପୋଡ଼ି ଦେଇଥିଲେ ଟୁ ଡେଷ୍ଟ୍ରୟ ଏଭିଡେନ୍ସ। ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ହେଇକି ଯାଇଥିଲା ଆଉ ବେଲ୍ରେ ଅଛି। ତାପରେ ବେଲ୍ରେ ଆସିଲା ପରେ ମଧ୍ୟ ଇଏ ଦିଟା କେସ୍ କରିଛି, ଗୋଟେ 2020 ଆଉ ଗୋଟେ 2022ରେ। ଆଉ ତାପରେ ଇଏ ଏଠି ପଳେଇ ଆସିଥିଲା, ଏଠି ଆସିକି ହେଲ୍ପର ହିସାବରେ କାମ କରୁଥିଲା। ଆଉ ସେଇ ସମୟରେ ଇଏ ଏ ଘଟଣା କରିଛି। ଆଉ ସ୍ପଟରେ ସାଇଣ୍ଟିଫିକ ଟିମ୍ ଯାଇକି ଯାହା ଯାହା ଇନଭେଷ୍ଟିଗେସନରେ ଏଭିଡେନ୍ସ କଲେକ୍ସନ କରିବା କଥା, ସେ ସବୁ ଏଭିଡେନ୍ସ କଲେକ୍ସନ କରାଯାଇଛି। ଆଉ ଯେତେ I witness ଅଛନ୍ତି, ସେ I ୱିଟନେସ୍କୁ ମଧ୍ୟ ଆମେ ଡିଟେଲରେ ସେମାନଙ୍କୁ ଏକ୍ଜାମିନେସନ କରିଛୁ। ସେମାନଙ୍କର statement in front of magistrate ମଧ୍ୟ ଆମେ ରେକର୍ଡ କରିବୁ। ଆଉ ବାକି ଯେତେ ବି ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ସନ କରାହେବା କଥା, ସେସବୁ କରାଯାଇଛି। IIC ନିଜେ କେସ୍କୁ ଇନଭେଷ୍ଟିଗେସନ କରୁଛନ୍ତି ଆଉ ଅତି ଶୀଘ୍ର କେସ୍କୁ ଚାର୍ଜସିଟ୍ କରାଯିବ। ଘଟଣାରେ ଯାହା ଇନଭେଷ୍ଟିଗେସନ ପରେ ଜଣାପଡ଼ିଛି, ସେଇଟା ତାଙ୍କର ଗୋଟେ ଫ୍ୟାମିଲି ମ୍ୟାଟର ଅଛି और ଜଣେ ବ୍ୟକ୍ତି ଯିଏକି ସେ ଯୋଉ ଘରେ ଯୋଉ ଲୋକ ରହୁଛନ୍ତି ତାଙ୍କ ସାଙ୍ଗରେ ରିଲେଟେଡ୍ ଥିଲା। ଆଉ ସେହି ବ୍ୟକ୍ତିର ଘର ଲୋକ ଆସିକି ଏ ଲୋକ ଯୋଉ ଘରେ ଯୋଉ ରହୁଛନ୍ତି ସେମାନଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି। ଆଉ ସେ ଝଗଡ଼ା ପରେ ତାଙ୍କୁ ଆସଲ୍ଟ କରାହେଇଛି ତାଙ୍କର ଇଣ୍ଟରନାଲ ଫ୍ୟାମିଲି ଇସ୍ୟୁକୁ ନେଇକି। ଆଉ କେସ୍କୁ ବହୁତ ଗୁରୁତ୍ୱ ସହିତ ଆମେ ଦେଖୁଛୁ, ଇନଭେଷ୍ଟିଗେସନ କରୁଛୁ। ଏବେ ଯାଏଁ ଚାରି ଜଣ ମୁଖ୍ୟ ଅଭିଯୁକ୍ତ, ଯାହା ଭିତରେ କି ଜଣେ ଯୋଉ କି ଯୋଉ ଆସଲ୍ଟ କରିଛନ୍ତି, ଯୋଉ ତାଙ୍କର ନିଜେ ରିଲେଟିଭ ଅଛି, ଆଉ ସେ ମଧ୍ୟ ସମସ୍ତଙ୍କୁ ଲୋକଙ୍କୁ ନେଇକି ଯାଇଥିଲା। ଅନ୍ୟ ବି ଯୋଉ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଛି ଆଉ ସେମାନଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ।